ନମସ୍କାର। ଆଜି ଆସନ୍ତୁ ଜାଣିବା ଭୋଗ, ଐଶ୍ୱର୍ଯ୍ୟ, କଳା ଏବଂ ସଙ୍ଗୀତର କାରକ ଶୁକ୍ର ଗ୍ରହଙ୍କ ଚଳନ ସମ୍ପର୍କରେ। ଶୁକ୍ର ଗ୍ରହ ତାଙ୍କ ସାଧାରଣ ରାଶି ବୃଷରେ ଆଜକୁ ପ୍ରାୟ 125 ଦିନ ହେଲା ଅବସ୍ଥାନ କରି ଆସୁଥିଲେ। ପ୍ରକୃତ ପକ୍ଷରେ ଶୁକ୍ର ଗ୍ରହ ଗୋଟିଏ ରାଶିରେ ମାତ୍ର 28 ଦିନ ରୁହନ୍ତି। ମାତ୍ର ବୃଷ ରାଶିରେ କ୍ରମାଗତ ଭାବରେ ମାର୍ଗୀ ଓ ବକ୍ରି ହେବାରୁ ପ୍ରାୟ 4 ମାସ କାଳ ଅବସ୍ଥାନ କଲେ। ମିଥୁନ ଘରର ଅଧିପତି ବୁଧ ଶୁକ୍ରଙ୍କର ମିତ୍ର ହୋଇଥିବାରୁ ଏହି ଗୋଚର ଅବଧି ଶୁଭପ୍ରଦ ଜଣାଯାଏ। ଏଇ ଗୋଚରର ସମୟ 1 ଅଗଷ୍ଟରୁ ସେପ୍ଟେମ୍ବର 1 ଅଗଷ୍ଟ ପର୍ଯ୍ୟନ୍ତ, ମାତ୍ର ମାସେ। ପୂର୍ବରୁ ମିଥୁନରେ ରାହୁ ଅବସ୍ଥିତ ଅଛନ୍ତି। ଏଣୁ ଶୁକ୍ର ରାହୁଙ୍କର ଜ୍ୟୋତି ଭଲ ଫଳ ହୋଇନଥାଏ। ଏମିତିରେ ଏଇ 1 ତାରିଖ ଦିନ ଶ୍ରୀ ଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି। ଅଗଷ୍ଟ 2ରେ ବୁଧ ରାଶି ପରିବର୍ତ୍ତନ କରି କର୍କଟରେ ପ୍ରବେଶ କରି ବୁଧାଦିତ୍ୟ ଯୋଗ ନିର୍ମାଣ କରିବେ। ପୁନଃ ଅଗଷ୍ଟ 15ରେ ସିଂହ ସଂକ୍ରାନ୍ତିରେ ସୂର୍ଯ୍ୟ ମଧ୍ୟ କର୍କଟକୁ ଛାଡ଼ି ସ୍ୱକ୍ଷେତ୍ର ସିଂହରେ ପ୍ରବେଶ କରିବେ। ଏଣୁ ଅଗଷ୍ଟ ମାସଟି ଗୋଟିଏ ଇମ୍ପୋର୍ଟାଣ୍ଟ ମାସ ହେବ। ପ୍ରାୟ ଅଗଷ୍ଟ 22 ପରଠୁ ଶୁଭ ସୂଚନା ଦେଖାଦେବ। ତେବେ ପୂର୍ବରୁ କହି ରଖିଛି, ସେପ୍ଟେମ୍ବର 23ରେ ରାହୁ କେତୁ ନକ୍ଷତ୍ର ଏବଂ ରାଶି ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ଅବସ୍ଥା ସଙ୍ଗୀନ ରହିବ। ଜନ୍ମକୁଣ୍ଡଳୀର ବିଶେଷତ୍ୱ ଭଳି ଗୋଚରର ଗ୍ରହ ପ୍ରଭାବ ଖୁବ ବେଶୀ ରହେ। ତେବେ ଆସନ୍ତୁ ଜାଣିବା ଏବେ 12 ରାଶିଙ୍କ ବିଷୟରେ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଶୁକ୍ର ଗ୍ରହଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ିବାରୁ ଖୁବ ଭଲ ଫଳ ଦେବ ଏ ଗୋଚର। ଆପଣଙ୍କ ପାଇଁ, ମେଷ ରାଶିଙ୍କ ପାଇଁ ମାନ ସମ୍ମାନରେ ଅଭିବୃଦ୍ଧି ଘଟିବ। ଯାତ୍ରା ବି କରିବାର ସୁଯୋଗ ମଧ୍ୟ ପାଇବେ। କମ୍ପିଟିସନ ବା ଇଣ୍ଟରଭ୍ୟୁରେ ସକ୍ସେସ ହେବାର ଜଣାଯାଏ। ପରିଶ୍ରମର ଫଳ ନିଶ୍ଚୟ ପାଇବେ। ତେବେ ଗାଈକୁ ଘାସ ଖୁଆଇଲେ ଶୁକ୍ରଜନିତ ଶୁଭଫଳ ଅଧିକ ପ୍ରାପ୍ତ ହେବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ସବୁ ଦିଗରୁ ଲାଭ ଦେଖାଯାଏ, ଲାଭ ମିଳିବ, ଆକର୍ଷିତ ହେବ ବ୍ୟକ୍ତିତ୍ୱ। ମାତ୍ର ଭୋଗ ଦେଖି ଚାହିଁ କରିବେ, ନଚେତ ରୋଗ ମାଡ଼ି ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଶୁକ୍ରବାର ଦିନ ଶ୍ରୀ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲେ ଶୁକ୍ରଙ୍କର ଅଧିକ ଶୁଭତ୍ୱ ପ୍ରାପ୍ତି ହେବେ। ଏବେ ଜାଣିବା ମିଥୁନ ରାଶିଙ୍କ ପାଇଁ। ମିଥୁନ ରାଶିଙ୍କ ପାଇଁ ଖୁବ ବଢିଆ। ଭୌତିକ ସୁଖ ସମୃଦ୍ଧି ଭରି ହେଇଯିବ। ବିପରୀତ ପ୍ରତି ଆକର୍ଷଣ ବଢିବ। ଏଣୁ ସୁଖ ଦୁଃଖର କାରଣ ଦେଖି ଚରିତ୍ର ପ୍ରତି ଧ୍ୟାନ ଦେଇ ଚଳିବାକୁ ହେବ। ସୁଖଟା ଯେମିତି ଦୁଃଖର କାରଣ ନ ବନିଯାଏ, କାରଣ ଭୌତିକ ସୁଖ ଅତି ପ୍ରବଳ ଦେଖାଯାଏ ଏଇ ମାସଟି। ଏଣୁ ଅଶୁଭତ୍ୱ ଖଣ୍ଡନ ନିମନ୍ତେ ଶ୍ରୀ ସୂକ୍ତ ପାଠ କଲେ ଅଧିକ ଭଲ ଫଳ ମିଳିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ମୂଳ ସ୍ୱଭାବରେ ଆପଣଙ୍କର ପରିବର୍ତ୍ତନ ଆସିବ, କିନ୍ତୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦେଖାଯାଉଛି। ତେଣୁ ବଦନାମକୁ ଜଗି ରଖି ଚଳିବେ। ଖୁସି ମନେଇବାର ଏଇ ମାସଟି ସୁବର୍ଣ୍ଣ ସୁଯୋଗ ଆଣିଦେବ। ବ୍ୟୟ ଖୁବ ବଢିଯିବ, ଲାଭ ମଧ୍ୟ ଆସିବ। ତେବେ ଜଗି ରଖି ଚଳିବେ। ଗାଈକୁ ପ୍ରତ୍ୟେକ ଶୁକ୍ରବାର କିଛି ଘାସ ଖାଇବାକୁ ଦେଲେ ଶୁଭତ୍ୱ ପ୍ରାପ୍ତି ହେବ।
ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ଆର୍ଥିକ ସ୍ଥିତି ବେଟର କଣ୍ଡିସନକୁ ଆସିବ, ମାତ୍ର ଲୋକଙ୍କ ଦ୍ୱାରା ପ୍ରତାରିତ ହେବାର ଯୋଗ ଦେଖାଯାଉଛି। ସାବଧାନ ହୋଇ ସମ୍ପର୍କକୁ ଜଗି ରଖି ଚଳିବେ। ପରିବାର ପ୍ରତି ଏବଂ ନିଜ ପ୍ରତି ବିଶେଷ ଧ୍ୟାନ ଦେବେ। ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ଶ୍ରୀ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ବହୁତ ବଢିଆ ଏ ଗୋଚର। ତଥାପି ସବୁ ଦିଗରୁ ଯଦିଓ ଭଲ ଜଣାଯାଏ, କିନ୍ତୁ ଅନ୍ୟ କଥାରେ ମୁଣ୍ଡ ପୁରାଇ ନିଜେ ଶତ୍ରୁ ହେଇ ଛିଡା ହେବାର ସମୟ ଇଏ। ବାହାର କଳି ଦାଣ୍ଡ କଳି ଘରକୁ ଡାକି ଆଣିବାର କଥା। ବିବାଦରେ ପଡିଯିବାର ବହୁତ ଭୟ ରହୁଛି। ବିପରୀତ ପ୍ରତି ଆକର୍ଷଣ ବି ବଢିବ, ଏଣୁ ଦେଖି ଚାହିଁ ଚଳିବେ। ଗାଈକୁ ସବୁ ଶୁକ୍ରବାର ଦିନ ଘାସ ଖାଇବାକୁ ଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଖୁବ ଭଲ ଏ ଗୋଚର। ଭାଗ୍ୟର ଖୁବ ସହଯୋଗ ପାଇବେ, ସନ୍ତୁଷ୍ଟିପୂର୍ଣ୍ଣ ଜୀବନ ପାଇବେ। ଗୋଟିଏ ଅଲଗା ପ୍ରକାରର ନୂଆ ଜୀବନ ପାଇଲା ଭଳି ଅନୁଭବ ହେବ, କିନ୍ତୁ ବ୍ୟର୍ଥ ଖର୍ଚ୍ଚ ଠାରୁ ଦୂରେଇକି ରହିବେ। ଆପଣଙ୍କ ପାଇଁ ମଧ୍ୟ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ହିଁ ଶୁଭ ଫଳ ଆଣିଦେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଖୁବ ସାବଧାନ ରହି ଚଳିବାକୁ ହେବ। ଘରେ କଳହର ବାତାବରଣ ଦେଖାଦେବ। ନୂଆ ବାହନ ଓ ନୂଆ ଘର କିଣିବାର ସୁଯୋଗ ଅବଶ୍ୟ ପାଇବେ। ଟେନସନ ଅବଶ୍ୟ ଆସିବ, ନିଜେ ଶାନ୍ତ ରହି ଚଳେଇ ନେବାକୁ ଚେଷ୍ଟା କରିବେ। ଚେଷ୍ଟା କରିବେ ଶୁକ୍ରବାର ଦିନ ଗାଈକୁ କିଛି ଘାସ ଦେବା ପାଇଁ ଗାଈ ମୁହଁରେ, ତେବେ ଅଶୁଭତ୍ୱ ଅରିଷ୍ଟ ଖଣ୍ଡନ ହେବ। ଆସନ୍ତୁ ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଅଳ୍ପ କିଛି ପ୍ରୋବ୍ଲେମ ଆସିବ, ସ୍ପେଶାଲି ଦାମ୍ପତ୍ୟ ଜୀବନରେ ବିବାଦ ଦେଖାଦେବ। ଆଉ ଏଇ ଅସୁବିଧାଟା ଭୟଙ୍କର ରୂପ ନେବ ଆଗକୁ। ଏଣୁ ନିଜ ଉପରେ ନିୟନ୍ତ୍ରଣ ରଖି ପରିବାରକୁ ନେଇ ଚଳିବେ, ଆଉ ସବୁ ସାମାନ୍ୟ। ଧନୁରାଶିଙ୍କ ପାଇଁ ସବୁ ଶୁକ୍ରବାର ଦିନ ଗାଈକୁ କିଛି ଘାସ ଦିଅନ୍ତୁ, ଶୁଭତ୍ୱ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି ପାଇଁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢିବ, ଖିଆପିଆରେ କଣ୍ଟ୍ରୋଲ ରଖିବେ। ସମାଜରେ ମଧ୍ୟ ଟୀକା ଟିପ୍ପଣୀ ପାଇବାର ଯୋଗ ଆଣି ଦଉଛି, ଖର୍ଚ୍ଚ ବଢିଯିବ। ଚାକିରି କ୍ଷେତ୍ରରେ ଜଗି ରଖି ଚଳିବେ। ଗାଈକୁ ଶୁକ୍ରବାର ଦିନ କିଛି ଘାସ ଖାଇବାକୁ ଦିଅନ୍ତୁ, ଶ୍ରୀ ସୂକ୍ତ ପାଠ କରନ୍ତୁ, ଅଶୁଭତ୍ୱ ନିବାରଣ ହେବ। ଏବେ ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି ପାଇଁ ସମସ୍ୟା ଦୂରେଇ ଭଲ ସମୟ ଆସିବାର ସମୟ ଇଏ। କଳାତ୍ମକ କ୍ରିୟାରେ ଖୁବ ରୁଚି ବଢିଯିବ ଆପଣଙ୍କର। ପରିବାର ମଧ୍ୟରେ ଖୁସି ଆସିବ, ପରିବାରକୁ ନେଇ ଖୁସିର ସମୟ ବିତେଇବେ। ବିଶେଷ କିଛି ଖରାପ ନାହିଁ। ଆପଣ ମଧ୍ୟ ଶୁକ୍ରବାର ଦିନ ଶ୍ରୀ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶୁଭତ୍ୱ ପ୍ରାପ୍ତି ହେବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ଟେନସନ ଦେଖାଦେବ, ଅଯଥା ସମୟ ନଷ୍ଟ ହେବ, ପାରିବାରିକ କ୍ଲେଶ ମଧ୍ୟ ଦେଖାଦେବ। ଏଣୁ ନିଜକୁ ଜଗି ରଖି ଚଳିବେ। ମିଶ୍ରିତ ଫଳ ପାଇବାର ସମ୍ଭାବନା ଦିଏ ଏଇ ମାସଟି। ଗାଈକୁ ଶୁକ୍ରବାର ଦିନ କିଛି ଘାସ ଦେଲେ ଶୁଭତ୍ୱ ପ୍ରାପ୍ତି ହେବ। ଇଏ ହେଉଛି ମାତ୍ର ଗୋଟେ ମାସ ପାଇଁ ଆମର ଥିଲା ଶୁକ୍ରଙ୍କ ଗୋଚରର ଫଳାଫଳ। ଆଗକୁ ଅନ୍ୟ କଥା ନେଇ ଆସିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।